ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to new blog. ଆପଣଙ୍କ ସହିତ ଫ୍ରେଶ୍ ବ୍ଲଗ୍ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାଇନାଲି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖ, ରଞ୍ଜୁ ବସିଛି କେମିତି। ହସছে ଦାଦା, ହସୁଛନ୍ତି, ହସୁଛି ପୁରା, ହସୁଛି ପୁରା ଏକରେ ପୁରା। ହଁ, ଦେଖ, କ'ଣ ସକାଳୁ ସକାଳୁ ଖୁସି ଅଛି ନା କ'ଣ? ବସିକିରି ଢୋଳଉଛି ନା କ'ଣ ବୋଧେ? ହଁ, ଢୋଳଉଛି। ଏବେ ଦେଖନ୍ତୁ, ମୁଁ ବାହାରର ମହଲ ଦେଖେଇବି, ଆମ ଗାଁ ଦାଣ୍ଡର ମହଲ କ'ଣ କେମିତି ଅଛି। ଏଇଆକୁ ଦେଖ, ଏଇଆକୁ, ଏଇଆକୁ ଦେଖ, ଏଇଆକୁ। ବାହାରର ମହଲ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ଦାଣ୍ଡଟା ଦେଖନ୍ତୁ।
ଆମ ତାରିଣୀ ମା, ମା ତାରିଣୀ ଠାକୁର, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ମୁଁ ଆପଣଙ୍କୁ ଏବେ ଦେଖେଇବି ଆମ ଗାଁର ଗାଦି ଜାଗି, ଯେଉଁଠି ଅଷ୍ଟପ୍ରହରୀ ହୁଏ ବର୍ଷକୁ ବର୍ଷ। ତାପରେ ଦେଖେଇବି ଆମର ବନଦେବୀ, ତାପରେ ବାଟ ମଙ୍ଗଳା, ତାପରେ ସ୍କୁଲ ବି ଦେଖେଇବି ଆପଣଙ୍କୁ, ପଞ୍ଚାୟତ ପୋଖରୀ ବି। ଆମ ଗାଦି ଏଠି ପ୍ରତ୍ୟେକ ବର୍ଷ ଆମର କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ଯାହାକୁ କହନ୍ତି, ଅଷ୍ଟପ୍ରହରୀ ହୁଏ। ଆପଣ ଦେଖୁଛନ୍ତି, ବହୁତ ଆଡ଼ମ୍ବରେ ହୁଏ, ବହୁତ ମଜା ହୁଏ, ବହୁତ କୀର୍ତ୍ତନ ଦଳ ବି ମଧ୍ୟ ଆସନ୍ତି ଏଠିକି। ଆପଣଙ୍କୁ ଏବେ ଦେଖେଇବି ଆମର ଗ୍ରାମର ବନଦେବୀ। ଏବେ ଭାଇ, ଭାଇ ଟିକେ ହାଏ କରିଦିଅ, ଭିଉଅର୍ସକୁ ଟିକେ ହାଏ କରିଦିଅ। ଏବେ ଆପଣଙ୍କୁ ଦେଖେଇବି ଆମର ବନଦୁର୍ଗା। ଆମ ଗ୍ରାମର ଆରାଧ୍ୟ ଦେବତା ମା ବନଦେବୀ, ତାଙ୍କ ଚରଣ ତଳେ କୋଟି କୋଟି ନମସ୍କାର ମା। ବଟବୃକ୍ଷ ମୂଳରେ ପୂଜା ପାଉଛନ୍ତି ମା ବାଟମଙ୍ଗଳା, ତାଙ୍କ ଚରଣରେ କୋଟି କୋଟି ନମସ୍କାର। ଏବେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଆମ ଗ୍ରାମର ପ୍ରାଇମେରୀ ସ୍କୁଲ, ଯାହାକି ବହୁତ ପୁରାତନ ସ୍କୁଲ। ଏଠି ପିଲାମାନେ ପାଠ ପଢ଼ନ୍ତି, ଯାହାକି ଏବେ ତ ଟାଇମ୍ ହେଇନି, 10ଟା ଟାଇମ୍ ହେଲେ ଯାଇକି ସ୍କୁଲ ଖୋଲିବ। ଏବେ ସ୍କୁଲ ବନ୍ଦ ଅଛି, ଆଉ 10ଟା ବାଜିଲେ ଖୋଲିବ। ଆପଣଙ୍କୁ ଦେଖେଇ ଦେଉଛି ଆମର ସ୍କୁଲ କେମିତି ପରିବେଶ ଅଛି। ଆପଣ ଦେଖନ୍ତୁ, ଇଏ ଆମ ସ୍କୁଲ ଦେଖିପାରୁଛନ୍ତି। ପୁଣି ଦେଖେଇବି ଆମର ପୋଖରୀ ଅଛି, ଯାହାକି ବଡ଼ ପୋଖରୀ, ତାକୁ ବି ମଧ୍ୟ ଦେଖେଇବି।
କୁକୁର ଗୁଡ଼ା କାମୁଡ଼ିବାକୁ ଗୋଡ଼ଉଛନ୍ତି।
ଏବେ ଆପଣଙ୍କୁ ଦେଖେଇବି ଆମର ଯେଉଁ ପଞ୍ଚାୟତ ତରଫରୁ ଯେଉଁ ପଞ୍ଚାୟତ ପୋଖରୀ, ବହୁତ ବଡ଼ ପୋଖରୀ, 3ରୁ 4 ଏକର ଜମିରେ ସେ ପୋଖରୀଟା ହେଇଛି। ବହୁତ ବଡ଼, ବହୁତ ମାଛ ବି ଛଡ଼ା ହୁଏ, ବହୁତ ମଜା ହୁଏ ବି ଧରିବା ପାଇଁ ମାଛ। ଆଉ ସେ ପୋଖରୀଟା ଦେଖାଉଛି ମୁଁ ଏବେ। ସେ ହୁଡ଼ାଟା ଦେଖ, କେତେ ଚଉଡ଼ାର ହୁଡ଼ା ବି ବନ୍ଧା ହେଇଛି, ବହୁତ ସୁନ୍ଦର ଲାଗେ ଏଇ।